ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ରାମାୟଣ ବିଷୟରେ କେତୋଟି ପ୍ରଶ୍ନ ଏବଂ ଏହାର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରାମାୟଣ କିଏ ରଚନା କରିଛନ୍ତି? Option A Vashishtha, option B Vishwamitra, option C Valmiki, option D Brahma. ଉତ୍ତର ଅପସନ୍ ସି ବାଲ୍ମୀକି। ରାମାୟଣ ବାଲ୍ମୀକି ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ସମୁଦାୟ କେତୋଟି ଅଧ୍ୟାୟ ଅଛି? Option A 12, option B 8, option C 7, option D 18। ଉତ୍ତର ଅପସନ୍ ସି 7। ରାମାୟଣରେ ସମୁଦାୟ 7ଟି ଅଧ୍ୟାୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କେଉଁ ଯୁଗ ସହିତ ସମ୍ବନ୍ଧିତ ଅଟେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି କଳିଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି ତ୍ରେତୟା ଯୁଗ। ଉତ୍ତର ଅପସନ୍ ଡି ତ୍ରେତୟା ଯୁଗ। ରାମାୟଣ ତ୍ରେତୟା ଯୁଗ ସହିତ ସମ୍ବନ୍ଧିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ଦେଶର ରାଜା କିଏ ଥିଲେ? Option A Janak, option B Debabrata, option C Dasharatha, option D Basudev. ଉତ୍ତର ଅପସନ୍ ସି ଦଶରଥ। ଅଯୋଧ୍ୟା ଦେଶର ରାଜା ଦଶରଥ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଦଶରଥଙ୍କ କେତୋଟି ପତ୍ନୀ ଥିଲେ? Option A 2, option B 5, option C 4, option D 3। ଉତ୍ତର ଅପସନ୍ ଡି 3। ରାମାୟଣରେ ଦଶରଥଙ୍କ ତିନୋଟି ପତ୍ନୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ କେତୋଟି ପୁତ୍ର ସନ୍ତାନ ଥିଲେ? Option A 2, option B 5, option C 4, option D 3। ଉତ୍ତର ଅପସନ୍ ସି 4। ରାଜା ଦଶରଥଙ୍କ ଚାରୋଟି ପୁତ୍ର ସନ୍ତାନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ କେଉଁଠି? Option A Hastinapur, option B Ayodhya, option C Kalinga, option D Kurukshetra. ଉତ୍ତର ଅପସନ୍ ବି ଅଯୋଧ୍ୟା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ ହେଉଛି ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? Option A Janak, option B Debabrata, option C Dasharatha, option D Basudev. ଉତ୍ତର ଅପସନ୍ ସି ଦଶରଥ। ଦଶରଥ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିଜ ମାତାଙ୍କ ନାମ କ'ଣ? Option A Kaushalya, option B Devaki, option C Kaikeyi, option D Sumitra. ଉତ୍ତର ଅପସନ୍ ଏ କୌଶଲ୍ୟା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମାତାଙ୍କ ନାମ ହେଉଛି କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ନିଜ ମାତାଙ୍କ ନାମ କ'ଣ? Option A Kaushalya, option B Devaki, option C Kaikeyi, option D Sumitra. ଉତ୍ତର ଅପସନ୍ ଡି ସୁମିତ୍ରା। ଲକ୍ଷ୍ମଣଙ୍କ ନିଜ ମାତାଙ୍କ ନାମ ହେଉଛି ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ, ଭରତ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ? Option A Kaushalya, option B Devaki, option C Kaikeyi, option D Sumitra.
ଉତ୍ତର ଅପସନ୍ ସି କୈକେୟୀ। ଭରତ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାମ ହେଉଛି କୈକେୟୀ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କ ଅତି ପ୍ରିୟ ପୁତ୍ରଙ୍କ ନାମ କ'ଣ? Option A Ramachandra, option B Lakshman, option C Bharat, option D Shatrughan. ଉତ୍ତର ଅପସନ୍ ଏ ରାମଚନ୍ଦ୍ର। ରାମଚନ୍ଦ୍ର ହେଉଛନ୍ତି ରାଜା ଦଶରଥଙ୍କ ଅତି ପ୍ରିୟ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ? Option A Meera, option B Sita, option C Mandavi, option D Urmila. ଉତ୍ତର ଅପସନ୍ ବି ସୀତା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପତ୍ନୀଙ୍କ ନାମ ହେଉଛି ସୀତା। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପାଳିତ ପିତାଙ୍କ ନାମ କ'ଣ? Option A Dasharatha, option B Valmiki, option C Janak, option D Basudev. ଉତ୍ତର ଅପସନ୍ ସି ଜନକ। ସୀତାଙ୍କ ପାଳିତ ପିତାଙ୍କ ନାମ ହେଉଛି ଜନକ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କ ପାଳିତ ମାତାଙ୍କ ନାମ କ'ଣ? Option A Sumitra, option B Sunayana, option C Urmila, option D Kaushalya. ଉତ୍ତର ଅପସନ୍ ବି ସୁନୟନା। ସୀତାଙ୍କ ପାଳିତ ମାତାଙ୍କ ନାମ ହେଉଛି ସୁନୟନା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ? Option A Urmila, option B Meera, option C Mandavi, option D Surpanakha. ଉତ୍ତର ଅପସନ୍ ଏ ଉର୍ମିଳା। ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ ହେଉଛି ଉର୍ମିଳା। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ପତ୍ନୀଙ୍କ ନାମ କ'ଣ? Option A Urmila, option B Meera, option C Mandavi, option D Surpanakha. ଉତ୍ତର ଅପସନ୍ ସି ମାଣ୍ଡବୀ। ଭରତଙ୍କ ପତ୍ନୀଙ୍କ ନାମ ହେଉଛି ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ? Option A Urmila, option B Shrutakirti, option C Mandavi, option D Surpanakha. ଉତ୍ତର ଅପସନ୍ ବି ଶ୍ରୁତକୀର୍ତ୍ତି। ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ ହେଉଛି ଶ୍ରୁତକୀର୍ତ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।